ଫ୍ରେଣ୍ଡ, ଦେଖ ଆମର ଛୋଟ ବଗିଚା କେମିତି ମେଥି ଶାଗ ହେଇଛି ଦେଖ। କେମିତି ମେଥି ଶାଗ ହେଇଛି ଦେଖ। ଇଏ ହେଉଛି ମେଥି ଶାଗ। ଏଇଟା ହେଉଛି ମୋର ପାଳଙ୍ଗ ଶାଗ। କେତେ ପତଳା ପତଳା ହେଇଛି ପାଳଙ୍ଗ ଶାଗ। ଏଇଟା ଛୋଟ କିଆରି ଗୋଟେ କୁଶୁଳା ଶାଗ। କୁଶୁଳା ଶାଗ। ଦେଖ ମୋର କୁଶୁଳା ଶାଗ। ଇଏ ଦେଖ ମୋର ପାଳଙ୍ଗ ଶାଗ। ପାଳଙ୍ଗ ଶାଗ। ତାପରେ ଇଏ ହେଇଛି ମୋର ମୂଳା ଶାଗ। ମୂଳା ଜମା ଫଳୁନାହିଁ, ଖାଲି ଶାଗ ହେଇଛି। ମୂଳା ଶାଗ। ତାପରେ ଏପଟେ ଗୋଟେ ପାଳଙ୍ଗ ଶାଗ। ଦେଖ ପାଳଙ୍ଗ ଶାଗ। ଏଟା ଗୋଟେ କିଆରି କୁଶୁଳା ବୁଣିଥିଲି ଯେ ପୁରା କୁକୁଡ଼ା ଇଚାରିକି ଖାଇଦେଲା। ଏଇଟା ରସୁଣ କିଆରି, ପତଳା ପତଳା ରସୁଣ ହେଇଛି। ଏଇଟା ପିଆଜ କିଆରି, ପିଆଜ ଶାଗ ହେଇଛି, ମୂଳା ଶାଗ ହେଇଛି, ପିଆଜ ଶାଗ ହେଇଛି। ଏସବୁ ବିନ୍ସ ଗୁଡ଼ା ଫୁଲ ଫୁଟୁଛି। ଏଟା ଆଳୁ ଗଛ ହେଇଛି। ଦେଖ ଆଳୁ ଗଛ, ଏ ବିନ୍ସ ଗଛ କେମିତି ଫୁଲ ହେଇଛି ଦେଖ। ଏଇଟା ବିନ୍ସ ଗଛ ଫୁଲ ହେଇଛି। ଏଇଟା ବିନ୍ସ ଗଛ ଫୁଲ ହେଇଛି। ଏଟା ଗୋଟେ ରସୁଣ କିଆରି, ଏଟା ଗୋଟେ ପିଆଜ କିଆରି। ତାପରେ ଏଇଟା ପୁଣି ଆଳୁ ଲଗେଇଛି, ଛୋଟିଆ ଆଳୁଟେ, ଛୋଟ ଛୋଟ ହେଇଛି ଗଛ ଗୁଡ଼ା ଦେଖ। ଏଇଟା ଗୋଟେ ପିଆଜ କିଆରି, ଛୋଟ ଛୋଟ ହେଇଛି। ଏଇଗୁଡ଼ା କୋବି ଗୁଡ଼ା ଦେଖ। କୋବି ଗଛ ଟିକେ ଟିକେ ବଡ଼ ବଡ଼ ହେଇଛି। ବାଇଗଣ ଗୁଡ଼ା ତ ପୁରା ଛୋଟ ଛୋଟ ହେଇଛି ଯେ ବାଇଗଣ ଗଛ ଜମା ବଡ଼ ହଉନି। ଏଗୁଡ଼ା ବାଇଗଣ ଗଛ ଜମା ବଡ଼ ହଉନି। ଏଇଟା ଦୁଇ ପତ୍ର ଲେଖା ହେଇକା ରହିଛି ବାଇଗଣ ଗଛ ସବୁ। ବାଇଗଣ ଗଛ ଜମା ବଡ଼ ହଉନି, ଖରା ପାଉନାହିଁ ନା କିସ କେଜାଣି, ଜମା ବଡ଼ ହଉନି। ଏଇଟା ହଉଛି ଧଣିଆ।
ଧଣିଆ ଦେଖ। ଏଇଗା ବାଇଗଣ ଗଛ ଦେଖ, ଛୋଟ ଛୋଟ ହେଇଛି ବାଇଗଣ ଗଛ, ଜମା ବଢ଼ୁନାହିଁ। ଏଟା 8ଟା ଖଣ୍ଡ ଗଛ ଅଛି। ଆଉ ଏ କୋବି ଗଛ ହେଇଛି ଟିକେ ଟିକେ, ଫଳ ତ ଫୁଲ ଫୁଟିନି। ମୋ ଛୋଟ ବଗିଚା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବ।